ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ଗୋବିନ୍ଦେ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ଗୋବିନ୍ଦ ନାରାୟଣ। ହେ ମାଧବ ମଧୁସୂଦନ,
ହେ କେଶବ ହେ ନାରାୟଣ।
ହରି ବୋଲ।
ହେ କେଶବ ହେ ନାରାୟଣ, ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁ ଶ୍ରୀ ଆଦି ନୃସିଂହ ଭଗବାନଙ୍କୁ ଦର୍ଶନ କରୁଥିବା ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସ ମଥାଲୋଟା ପ୍ରଣାମ ଜଣେଇ ଆପଣଙ୍କର ସୁଖପୂର୍ଣ୍ଣ ଜୀବନଯାପନ ପାଇଁ କାମନା କରୁଛି। ଆପଣଙ୍କର ସମସ୍ୟାର ସମାଧାନ କରିବେ ମହାପ୍ରଭୁ। କୋଉ ଦୁଃଖ ଆପଣଙ୍କର ଅଛି, ସେ ସମସ୍ତ ଦୁଃଖକୁ ନାଶନ କରନ୍ତି ମହାପ୍ରଭୁ। ଆମେ ପ୍ରତ୍ୟେକ ଦିନ ନୃସିଂହ ପୁରାଣ ମାଧ୍ୟମରେ ଅନେକ ସମସ୍ୟାର ସମାଧାନ କହିଲା ପରେ ବି ଆଜି ଆପଣମାନଙ୍କ ପାଇଁ ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାର ସମ୍ମୁଖରେ କ'ଣ କ'ଣ ରହିବା ଉଚିତ ନୁହେଁ, ଏ କଥାକୁ ଆପଣମାନଙ୍କ ପାଖରେ ଜଣେଇବୁ। ଆଜି ଆପଣ ଜାଣିକରି ଏ ମହା ଉପାୟ ଅବଲମ୍ବନ କରିବେ ଏବଂ ଏ ନୀତିକୁ ମାନିଲେ ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ନାଶନ ହେବ। ଏ କଥାକୁ ବିଶ୍ୱାସର ସହିତ, ଭକ୍ତିର ସହିତ କଲେ ମହାପ୍ରଭୁ ଆପଣଙ୍କୁ କୃପା କରିବା ସହିତ ଆପଣ ଆନନ୍ଦରେ ଜୀବନଯାପନ କରିବେ। ଅପେକ୍ଷା କରନ୍ତୁ, କ'ଣ କରିବେ, ମହା ଉପାୟ କ'ଣ ହେବ, କ'ଣ କଲେ ଭଲ, କ'ଣ କଲେ ଅଶୁଭ, ଏ କଥା ନିଶ୍ଚିତ ଜାଣିବେ ଶେଷ ବେଳକୁ। ଆସନ୍ତୁ, ପ୍ରଥମେ ରୋଚକ ପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ନୃସିଂହ ଭଗବାନଙ୍କର ରାସଯାତ୍ରାରେ ଯେଉଁ ନୀତି, ଭଗବାନ ଯେଉଁ ମାୟାଧର ଯେଉଁ ମାୟା କରୁଛନ୍ତି, ଯେଉଁ ପରମ୍ପରା ଶିଖଉଛନ୍ତି, ଆମେ ନିଶ୍ଚିତ ତା ଭିତରେ ପଶିବା ଏବଂ ନିଜ ଜୀବନକୁ ବଦଳାଇବା। ବୋଲ ସଚିଦାନନ୍ଦ ଭଗବାନ କି ଗତ ଅଧ୍ୟାୟରେ ଆମେ ଜାଣିଥିଲେ କାହାକୁ ନିନ୍ଦା କଲେ କ'ଣ ହୁଏ।
ଜୟ।
ଆପଣଙ୍କୁ ଆମେ ଅନେକ କଥା କହିଥିଲୁ। ତା ଭିତରେ ଆମେ କହିଲୁ କ'ଣ ନା, ପରର ଯେ ନିନ୍ଦା କରେ ଭଗବାନ ସହିପାରନ୍ତି ନାହିଁ। ଯେତେବେଳେ 64,000 ନାରୀମାନେ ବିକଳରେ କାନ୍ଦିଲେ, ବିକଳରେ କାନ୍ଦିଲେ, ମୋ ପ୍ରଭୁ ଆଉ ସହିପାରିଲେ ନାହିଁ, ସହିପାରିଲେ ନାହିଁ। ଯୁବତୀମାନେ ବିକଳରେ ପ୍ରାର୍ଥନା କରୁଥାନ୍ତି, ଆପଣ ଯଦି ଦେଖା ନଦେବେ ହେ ନୃସିଂହ ଭଗବାନ, ତେବେ ଆମେମାନେ ସମସ୍ତେ ଏ ଆନନ୍ଦ ବନରେ ଯଜ୍ଞ ବେଦୀ ପାଖରେ ପ୍ରାଣ ବିସର୍ଜନ କରିବୁ। ବୋଲ ସଚିଦାନନ୍ଦ ଭଗବାନ କି। ଦେଖନ୍ତୁ, ଭକ୍ତ ଯଦି ବି ଅପରାଧ କରିଥାଏ, ଭଗବାନ ସେ ଅପରାଧକୁ କେମିତି ମାର୍ଜିତ କରୁଛନ୍ତି। ଦେଖନ୍ତୁ, ଭକ୍ତକୁ ଠିକ ବାଟକୁ ଆଣୁଛନ୍ତି କେମିତି। ଆହୁରି ଭକ୍ତ କହି ଉଠୁଛି, 64,000 ନାରୀମାନେ କହି ଉଠୁଛନ୍ତି, ଯୁବତୀ କହି ଉଠିଲେ, ପ୍ରଭୁ, ଆପଣଙ୍କୁ ନ ଦେଖିଲେ ଆମ୍ଭ ଆଖିକୁ ଆମ୍ଭେ ଫୋଡ଼ି ପକେଇବୁ, ଅନ୍ଧ କରିଦେବୁ, ଏ ଆଖିକୁ ଅନ୍ଧ କରିଦେବୁ। ହେ ନୃସିଂହ, ଆମକୁ ଦୟା କର, ଦୟା କର, ସମସ୍ତ ଅପରାଧ ନାଶ କରିଦିଅ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କେହି ଯୁବତୀ ଥିଲେ ଆଜ୍ଞା, ବିକଳରେ ଆଜ୍ଞା ବାହୁନି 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 ପ୍ରଭୁଙ୍କୁ ନଦୀ, ନାଳ, ପର୍ବତ ଆଉ ବଣ ଭିତରେ ଖୋଜିବାକୁ ଲାଗିଲେ। ଏ ନୃସିଂହ ଦେବ, କେତେ ତପସ୍ୟା କରି, କେତେ ଦୁଃଖ କଷ୍ଟ ସହି ମହାପ୍ରଭୁ ଆପଣଙ୍କୁ ଆମେ ପାଇଥିଲୁ। ପ୍ରଭୁ, ଯଦି ଆମ ଭିତରେ କିଛି ଅପରାଧ ହେଇଯାଇଛି, ହେ ମହାପ୍ରଭୁ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ସମସ୍ତ ଯୁବତୀ ମାନେ ଗାଇ ଉଠୁଛନ୍ତି, ଏ ପ୍ରଭୁ, ଆମେ ନିଜ ଆଖିକୁ ଅନ୍ଧ କରିଦେବୁ, ଆମେ ନିଜକୁ ନିଜେ ବିସର୍ଜନ କରିଦେବୁ, ମହାପ୍ରଭୁ ଫେରି ଆସନ୍ତୁ, ଫେରି ଆସନ୍ତୁ, ଫେରି ଆସନ୍ତୁ। କଣ ହେଲା? ମହାପ୍ରଭୁ ଭକ୍ତ ଦୁଃଖ ସହିପାରନ୍ତିନି। କଣ ଏଠି ହେଲା? ଭଗବାନଙ୍କର ଅମୃତ ଏ ସନ୍ତାନ ସନ୍ତତି ମାନେ ଯେତେବେଳେ ମହାପ୍ରଭୁଙ୍କୁ ବାହୁନି ବାହୁନି ଡାକୁଛନ୍ତି, ଆଜି ଦେଖନ୍ତୁ, ରାହାସ ଶବ୍ଦର ଅର୍ଥକୁ ଆମେ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛୁ। ଏଇ ହେଉଛି ରାହାସ। ଯୋଉଠି ହସ ଅଛି, ଯୋଉଠି ଆନନ୍ଦ ଅଛି, ସେଠି ବିରହ ମଧ୍ୟ ଯନ୍ତ୍ରଣା। ଆଉ ବିରହ କେମିତି ଯନ୍ତ୍ରଣା ଦଉଛି, ପ୍ରେମ କାହାକୁ କୁହାଯାଏ, ଭଗବାନ ଆଜି ଜଗତକୁ ବୁଝଉଛନ୍ତି। ଆହା, ଆଉ କେହି ନିରାହାର ରହି ପ୍ରଭୁଙ୍କୁ ବିକଳ ମନରେ ଭଜୁଥାନ୍ତି, ହେ ନରହରି, ହେ ନୃସିଂହ ଦେବ, ଆମ ସମସ୍ତଙ୍କର ଅପରାଧ କ୍ଷମା କରିଦିଅ, କ୍ଷମା କରିଦିଅ। ସମସ୍ତଙ୍କର ନେତ୍ରରେ ବିଷାଦର ଅଶ୍ରୁ ବିଗଳିତ ହେଉଥାଏ। ଆଉ କହି ବିକଳରେ କାନ୍ଦିକି ଡାକୁଥାନ୍ତି କଣରେ? ନୃସିଂହ ରଖ ବୋଲିଣ କାନ୍ଦିଲେ କୁହାଟି, ପଡ଼ିଲା ସବୁରି ନେତ୍ର ଲୁହ ବହି ମାଟି।
ନୃସିଂହ ରଖ ବୋଲିଣ କାନ୍ଦିଲେ କୁହାଟି, ପଡ଼ିଲା ସବୁରି ନେତ୍ର ଲୁହ ବହି ମାଟି।
ନୃସିଂହ ରଖ ବୋଲିଣ କାନ୍ଦିଲେ କୁହାଟି, ପଡ଼ିଲା ସବୁରି ନେତ୍ର ଲୁହ ବହି ମାଟି।
ନୃସିଂହ ରଖ ବୋଲିଣ କାନ୍ଦିଲେ କୁହାଟି, ପଡ଼ିଲା ସବୁରି ନେତ୍ର ଲୁହ ବହି ମାଟି।
ବୋଲଇ ନସିଆ, ବୋଲଇ ନସିଆ, ବୋଲଇ ନସିଆ ଦୟା ସିନ୍ଧୁ ମହାବାହୁ, ବେଗେ ଦେଖା ଦିଅ ଆମ୍ଭ ଜୀବନ ଯେ ରହୁ।
ବୋଲାଇ ନୃସିଂହ ଦୟା ସିନ୍ଧୁ ମହାବାହୁ, ବେଗେ ଦେଖା ଦିଅ ଆମ୍ଭ ଜୀବନ ଯେ ରହୁ। ବେଗେ ଦେଖା ଦିଅ ଆମ୍ଭ,
ଜୀବନ ଯେ ରହୁ। ଦେଖା ଦିଅ ମହାପ୍ରଭୁ, ଏ ନରସିଂହନାଥ, ଦେଖା ଦିଅ, ଦେଖା ଦିଅ, ସମସ୍ତ ଅପରାଧକୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ହେ ମହାପ୍ରଭୁ। ବିକଳରେ ଡାକିଲେ ଯେତେବେଳେ ମହାପ୍ରଭୁ ନରସିଂହନାଥ ସବୁ ସହିବେ, ଗର୍ବ କାହାର ସହିପାରିବେ ନାହିଁ। କିନ୍ତୁ ଶ୍ରୀମଦ ଭାଗବତ ଆପଣମାନେ ଯଦି ଶ୍ରବଣ କରିଥିବେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ। ପିତାମାତା ପୁତ୍ର ପୁତ୍ରୀଙ୍କୁ ଦଣ୍ଡ ଦିଅନ୍ତି, କିନ୍ତୁ ପୁତ୍ର ପୁତ୍ରୀ ଯେତେବେଳେ ଯାଇକି ବାପା ବୋଲି କହିକିନି, ମା ବୋଲି କହିକିନି ପାତଳେ ପଡ଼ିକିନି କ୍ଷମା ମାଗିନିଅନ୍ତି, ବାପା ଆମ ଦୋଷ କ୍ଷମା କରିଦିଅ, ଦୋଷ କ୍ଷମା କରିଦିଅ, ସେତେବେଳେ କ'ଣ ହୁଏ? ବାପା ଯେମିତି କୋଳେଇ ନିଏ, ମା ଯେମିତି କୋଳେଇ ନିଏ, ମହାପ୍ରଭୁଙ୍କ ମନରେ ଦୟା ଆସିଲା। ମହାପ୍ରଭୁ ଇଏ ଯେଉଁ ଭାବବନ୍ଧନରେ ବାନ୍ଧି ହେଇଛନ୍ତି, ମହାପ୍ରଭୁ ଭକ୍ତ ଚିନ୍ତାମଣି ଆଜି, ଚିନ୍ତାମଣି ଆଜି କ'ଣ କରୁଛନ୍ତି ନା, ଆଜି ଏଇ 64,000 ଯୁବତୀମାନଙ୍କର ଏ ଯେଉଁ ପ୍ରେମ, ଏ ଯେଉଁ ବିକଳ ଡାକରେ ବିମୋହିତ ହେଇପଡ଼ିଲେ। ଧନ୍ୟ ଧନ୍ୟ ମହାପ୍ରଭୁ, ଏ ଭକ୍ତ ପ୍ରତି ଆପଣଙ୍କର ଯେଉଁ ଭାବନା। ଆହୁରି କ'ଣ ଦେଖନ୍ତୁ, କେଡ଼େ ସୁନ୍ଦର ପଦ। ତାପରେ ସମସ୍ତେ ଡାକୁଛନ୍ତି ଏକ ମନ ଏକ ପ୍ରାଣ ହେଇ ମହାପ୍ରଭୁ ବିକଳ ଡାକିଲେ କ'ଣ? ଜୟ ଜୟ ନୃସିଂହ ଏ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ
ଏ ଭକ୍ତ ଚିନ୍ତାମଣି,
ଜୟ ଜୟ ନୃସିଂହ ଏ ଶଙ୍ଖ ଚକ୍ର ପାଣି,
ଜୟ ଜୟ ନୃସିଂହ ଏ ଶଙ୍ଖ ଚକ୍ର ପାଣି,
ଜୟ ଜୟ ନୃସିଂହ ଏ ଭକ୍ତ ଚିନ୍ତାମଣି,
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି,
ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି,
ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି।
କଣ କହିଲେ ଦେଖନ୍ତୁ, ମହାପ୍ରଭୁ ଏଠି ବାଲ ନୃସିଂହ ନୁହନ୍ତି, ମହାପ୍ରଭୁ ଯଜ୍ଞ ମଣ୍ଡପରେ ରାସ କରୁଛନ୍ତି। ଯଜ୍ଞ ମଣ୍ଡପ ରାସ କଲା ଭିତରେ ଇଏ ସାଂସାରିକ ମତରେ ଦେଖିଲେ, ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କଳ ଲାଗିଥିବ, ସ୍ତ୍ରୀ ଯଦି ରାଗିଥିବ, ସ୍ୱାମୀ ଯଦି ଶାନ୍ତ ଥିବ, ତାହେଲେ ସ୍ତ୍ରୀ ଘର ଛାଡ଼ିକି କେତେ ଦିନ ପଳେଇଯାଏ ବାପ ଘରକୁ। ତାପରେ କ'ଣ ହୁଏ? ସ୍ୱାମୀ କ'ଣ କରନ୍ତି ନା, ବାପ ଘରକୁ ଯାଆନ୍ତି, ସ୍ତ୍ରୀକୁ ବୁଝେଇବା ଯାଇକି ନେଇକି ଆସନ୍ତି। ଯଦି ସ୍ତ୍ରୀ ଶାନ୍ତ ଥିବ, ସ୍ୱାମୀ ରାଗିକି ଯଦି ଘର ଛାଡ଼ି ପଳେଇଥିବ, ସ୍ତ୍ରୀ କ'ଣ କରିବ? ଆସ୍ତେ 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 ଆସ୍ତେ, ହେଇଟି ବାବୁରେ ଅମୁକ ସମୁକ ଟିକେ ଗଲୁ ତ ଭାଇକି ଦେଖିବୁ, ତ ଭାଇକି ଦେଖିବୁ, କୁଆଡ଼େ ଗଲେ କୁଆଡ଼େ ଗଲେ। ମନ ବୁଝୁନଥିବ, ମନ ବୁଝୁନଥିବ, ନା ଖାଇପାରୁଥିବ ନା ପିଇ ପାରୁଥିବ ନା ଶୋଇପାରୁଥିବ, କେବଳ ଖୋଜୁଥିବ ଅନ୍ତର ଭିତରେ। ଆଉ ଯେତେବେଳେ ପାଇଯିବ, ସ୍ୱାମୀକି ପାଇଯିବ, ସ୍ୱାମୀକି କୁଣ୍ଢେଇ ପକେଇବ, ହେଇଟି ଟିକେ କ'ଣ କହିଦେଲେ ବି ରାଗିଗଲ। ଇଏ ଯେମିତି ଭାବନା, ସାଂସାରିକ ମତର ଭାବନାକୁ ପ୍ରଭୁ ଏଠି ପ୍ରକାଶ କରିଛନ୍ତି। ଇଏ ଜଗତର ମଣି ଗୋବିନ୍ଦ ନାରାୟଣ ନୃସିଂହ ଯଦି ସ୍ୱାମୀ ହୁଅନ୍ତି, ଇଏ ସମସ୍ତ ସେବକ ସେବିକା ହେଉଛନ୍ତି, 64,000 ଯୁବତୀ ହେଉଛନ୍ତି ଏଠି ସ୍ତ୍ରୀ। ଅର୍ଥାତ୍ ଇଏ ମିଳନ ଭିତରେ ମହାପ୍ରଭୁଙ୍କ ପାଖରେ ଯଦି ଟିକେ ଗର୍ବ ହେଇଯାଇଛି, ଅହଙ୍କାର ହେଇଯାଇଛି, ତେବେ ମହାପ୍ରଭୁ ସବ ଦୋଷ କ୍ଷମା କରନ୍ତୁ। ଡାକିଲେ କ'ଣ? ଜୟ ଜୟ ନୃସିଂହ ଏ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ଶଙ୍ଖ ଚକ୍ର ପାଣି,
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି।
ଦର୍ଶକ ବନ୍ଧୁ, ସମୟ ଏପଟେ ନିର୍ଦ୍ଦେଶ ଦଉଛନ୍ତି, ଆପଣ ଆରମ୍ଭ ହେଇଗଲା, ଭଗବାନଙ୍କୁ ଟିକେ ତେଲେଇବା ଆରମ୍ଭ ହେଇଗଲା, ଭଗବାନ ଗୋଟେ ବିକଳ ଡାକିବା ସରିଗଲା। ବିକଳ ଡାକି ସାରିଲା ପରେ ଇଏ 64,000 ନାରୀ ଭଗବାନଙ୍କର ପ୍ରଶଂସା ପରେ ପ୍ରଶଂସା କରୁଛନ୍ତି। ଦେଖିବା, ଇଏ ପ୍ରଥମ ଡାକରେ ଆସିଲେନି, ଦ୍ୱିତୀୟ ଡାକରେ ଆସୁଛନ୍ତି ନା ଦେଖିବା। ଭଗବାନ ଶୁଣିଲେନି, ପ୍ରଥମ ଡାକରେ ଶୁଣିଲେନି, ଦ୍ୱିତୀୟ ଡାକରେ ଶୁଣିଲେନି। ଦେଖନ୍ତୁ, ତୃତୀୟ ଡାକରେ ଇଏ ଯୁବତୀମାନେ ଆହୁରି ଟିକେ ବିକଳ ହେଇକିନି, ବିକଳ ହେଇକିନି ପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲେ। କହିଲେ, ପ୍ରଭୁ ତୁମେ ଏମିତିଆ, ତୁମେ ଏମିତିଆ, ତୁମେ ଏମିତିଆ। ଦି ପଦ ଆମେ ଶୁଣିଛେ, ତା ପଦ କ'ଣ ଶୁଣିବେ ଆମେ ଅପେକ୍ଷା କରିଥିଲେ। ବିରତି ପରେ ଆମେ ଆଲୋଚନା କରିବା କ'ଣ ହେଲେ। ଜୟ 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 ନୃସିଂହ ଏ ପରଂ ବ୍ରହ୍ମମୟ, ଜୟ ଜୟ ନୃସିଂହ ଏ ସର୍ବ ଆତ୍ମାମୟ।
ଜୟ ଜୟ ନୃସିଂହ ହେ ପରମ ବ୍ରହ୍ମମୟ, ଜୟ ଜୟ ନୃସିଂହ ହେ ସର୍ବ ଆତ୍ମାମୟ।
ଦର୍ଶକ ବନ୍ଧୁ, ଏ ଯୁବତୀ ମାନେ କହିଲେ, ପ୍ରଭୁ ସବୁଆଡ଼େ ତୁମେ ଅତ୍ର ତତ୍ର ସର୍ବତ୍ର ବିରାଜମାନ, ଆମେ ଯଦି ଆତ୍ମା ସବୁ ହଉ, ତୁମେ ହେଉଛ ପରମାତ୍ମା, ଆମରି ଭିତରେ ତୁମେ ହେଉଛ ଏକା ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆପଣ ହିଁ ସବୁ ଆତ୍ମାରେ ବିଚରଣ କରୁଛନ୍ତି। ମଣିଷ ଆଉ ଆମେମାନେ ଯଦି ଯୁବତୀମାନେ ଅପରାଧ କରିଦେଇଛୁ, ଗର୍ବ କରିଦେଇଛୁ, ଅହଙ୍କାର ଟିକେ ଆସିଛି, ସେଥିପାଇଁ ପ୍ରଭୁ ତୁମେ ହିଁ ଦାୟୀ। ତୁମରି ପାଇଁ ତୁମେ ଏ ମାୟା ଭିଣେଇଲ ବୋଲି ଆମ ମନ ଭିତରେ ଗର୍ବ ହେଲା। ବୋଲ ସଚିଦାନନ୍ଦ ଭଗବାନ କି। ଦ୍ୱିତୀୟ ପଦ ଗଲା, ତୃତୀୟ ପଦ ଗଲା, ଦେଖିବା ଆଉ କ'ଣ। ଜୟ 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 ନୃସିଂହ ଏ କର୍ମୀ ମହାମାହୀ, ଜୟ ଜୟ ନୃସିଂହ ଏ କର୍ମୀ ମହାଗ୍ରାହୀ, ଜୟ ଜୟ ନୃସିଂହ ଏ କ୍ଷୀର ସିନ୍ଧୁ ସାଇ।
ଜୟ ଜୟ ନୃସିଂହ ହେ କର୍ମୀ ମହାଗ୍ରାହୀ, ଜୟ ଜୟ ନୃସିଂହ ହେ କ୍ଷୀର ସିନ୍ଧୁ ସାଇ। ଜୟ ଜୟ ନୃସିଂହ ହେ କର୍ମୀ ମହାଗ୍ରାହୀ, ଜୟ ଜୟ ନୃସିଂହ ହେ କ୍ଷୀର ସିନ୍ଧୁ ସାଇ।
ଜୟ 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 ନୃସିଂହ ଏ ନିରାକାର ରୂପ, ଦେଖିଲେ କେ କ୍ଷୟ ଜୀବ କୋଟି ଜନ୍ମ ପାପ।
ଜୟ ଜୟ ନୃସିଂହ ଶ୍ରୀ ନିରାକାର ରୂପ, ଦେଖିଲେ କି କ୍ଷୟ ଜୀବ କୋଟି ଜନ୍ମ ପାପ।
ଜୟ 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 ନୃସିଂହ ଏ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ଏ ଶଙ୍ଖ ଚକ୍ର ପାଣି।
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି।
ଜୟ ଜୟ ନୃସିଂହ ଏ ଭକ୍ତ ଚିନ୍ତାମଣି, ଜୟ ଜୟ
ନୃସିଂହ ହେ ଶଙ୍ଖ ଚକ୍ର ପାଣି।
ଆଉ ପ୍ରଭୁ ସହି ପାରିଲେନି, କହିଲେ ଆ ଇଏ ସବୁ ଗୋହି କଥା କହିଦେଲେ ଯେତେବେଳେ, କହିଲେ ପ୍ରଭୁ ତୁମେ ହିଁ ଏ ନାଟକ ଲଗେଇଛ, ଆଉ ଆମ ଉପରେ ରାଗିଛ କ'ଣ? ଏତିକ ଯେତେବେଳେ କହିଦେଇଛନ୍ତି, ଆଉ ପ୍ରଭୁ ସହିପାରିଲେନି। ଯୁବତୀମାନଙ୍କର ଆକୁଳ ଶୁଣି ଚକ୍ରପାଣି ନୃସିଂହ ସାକ୍ଷାତ ଯଜ୍ଞ ବେଦୀରେ ଆବିର୍ଭାବ ହେଲେ। ଉଦ୍ୟତ ବିଦ୍ୟୋତିନାମ ଛଟ ଝଟିତ ଜଟାମ ଗ୍ରାଟନାଦ ଷଡ଼ାନାମ ଅନ୍ୟାନାଂ ଦଂଷ୍ଟଦଂଷ୍ଟାର ଡମ୍ବରୋ ଡମ୍ବରାଢ୍ୟାମ ଝଂ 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 ଜମ୍ପ ଜମ୍ବା ଝମିତ ଝମ ଝମାମ ଝଙ୍କା ଝଙ୍କାର ଘୋରମ ପାୟଦବହ କାଳ କାଳ କିଳି କିଳିତ ଗଦା ଚକ୍ରହସ୍ତ ନୃସିଂହ। ଭଗବାନ ଯଜ୍ଞ ବେଦୀରେ ଆବିର୍ଭାବ ହେଇଗଲେ। ସମସ୍ତ ଯୁବତୀମାନେ ଯଜ୍ଞ ବେଦୀରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ବାରମ୍ବାର ବାରମ୍ବାର ପ୍ରଣାମ କରିବା ବଦଳରେ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କ'ଣ ହେଲା ପରେ? ଏ ଭାବର ଭକ୍ତିର କଥା ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆଜି କହିବାକୁ ଇଚ୍ଛା ଥିଲେ ବି ଦର୍ଶକ ବନ୍ଧୁ ସମୟ ଆଉ ନିର୍ଦ୍ଦେଶ ଦେଉନି, ବାଣୀକୁ ଦେଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଏ ରୋଚକପୂର୍ଣ୍ଣ ତଥ୍ୟରେ ଆପଣ ପ୍ରବେଶ କରିଯାଆନ୍ତୁ। ଗତ ଅଧ୍ୟାୟରେ ଯାହା ଶୁଣିଥିଲେ ଏ ଅଧ୍ୟାୟରେ ଆଉ ଟିକେ ମଜା ଲାଗିଲା। ଏ ଅଧ୍ୟାୟରେ ଯାହା ଶୁଣିଲେ ଅଧା ରହିଲା, ଆଗାମୀ ଅଧ୍ୟାୟ ଅପେକ୍ଷା କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ସମସ୍ୟାର ସମାଧାନ। ମନେ ରଖିବେ, ଯଦି ବାସ୍ତୁ ଅନୁସାରେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଭୋଜନ କକ୍ଷ ଯଦି ଆପଣ ରଖୁଛନ୍ତି, ରୋଷେଇ ଘର ଯଦି ରଖୁଛନ୍ତି ଘର ଏଣ୍ଟ୍ରାନ୍ସରେ, ଆଉ ଡାଇନିଂ ଟେବୁଲ ଯଦି ଆପଣ ଘର ଏଣ୍ଟ୍ରାନ୍ସ ରଖୁଛନ୍ତି, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ବିପଦକୁ welcome to my house, welcome to my house. ଘରର ମୁଖ୍ୟ ଦ୍ୱାରରେ ଦ୍ୱାର ବନ୍ଧ ରଖନ୍ତୁ, ଦ୍ୱାର ବନ୍ଧ ରଖନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ବାସ୍ତୁ ଦୋଷକୁ ନାଶନ କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ସକାଳେ ମୁଖ୍ୟ ଦ୍ୱାର ସମ୍ମୁଖରେ ହଳଦୀ ବାଟନ୍ତୁ। ଇଏ ଯେଉଁ ପାଉଡ଼ର ହଳଦୀ ନୁହେଁ, ହଳଦୀ ଖଣ୍ଡ ହଳଦୀ କିଣି ଆଣି ତାକୁ ବାଟନ୍ତୁ, ସେଥିରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଏବଂ ଲକ୍ଷ୍ମୀ ନୃସିଂହ ମନ୍ତ୍ର 21 ଥର ପଢ଼ି ଏହି ସ୍ୱସ୍ତିକ ଚିହ୍ନକୁ ଆପଣ ଆଙ୍କନ୍ତୁ। ଏ ଘର ଆପଣଙ୍କର ଏବଂ ଆପଣଙ୍କର ସୁରକ୍ଷା କରିବେ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। ଏ ଘର ହେଉଛି ଆପଣଙ୍କର, ଆପଣ ଏ ଘରକୁ ସୁରକ୍ଷା ଦିଅନ୍ତୁ। ଏ ପଦେ ଆପଣ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଜଣେଇଦେବେ। ମନେ ରହିଲା? ଏତିକି କଲେ ଆପଣଙ୍କର ମହାମଙ୍ଗଳ ହେବ, ଆପଣଙ୍କର ଅମଙ୍ଗଳ ହେବ ନାହିଁ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ସେ ଘରର ଯେତିକ ଦୋଷ ଥିବ ସବୁ ନାଶନ କରିଦେବେ। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ ନା, ସମସ୍ୟା ତ ସମାଧାନ ଶୁଣିଲେ, ଦୁଇ ବାର ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ଭଗବାନଙ୍କ ଅମୃତ ନାମ ଜପନ୍ତୁ ଏବଂ ଆମକୁ ବିଦାୟ ଦିଅନ୍ତୁ।
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ
ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।